ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ନଣନ୍ଦ ପୁରୁଳି ସିରିଏଲର ଆଜିର ଅଧ୍ୟାୟରେ କ'ଣ ହୋଇଛି, ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟି ଯଦି ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ପ୍ରାପ୍ତି ପ୍ରିୟାଂଶୁଙ୍କ କଥା ବହୁତ ଭାବୁଛନ୍ତି ଓ ସେ ରାଗି କରି ଆସିଥିଲେ ଓ ତାଙ୍କ ଭଉଣୀମାନଙ୍କର ମ୍ୟାରେଜ୍ କରିପାରିବେନି ବୋଲି ପ୍ରିୟାଂଶୁକୁ କହିଥିଲେ ଓ ତାପରେ ସେ କଲ୍ ମଧ୍ୟ କରିନଥିଲେ ଓ ସେଥିପାଇଁ ସେ ବ୍ୟସ୍ତ ହୋଇ ଫାଇନାଲି ପ୍ରିୟାଂଶୁଙ୍କ ପାଖକୁ କଲ୍ କରିଛନ୍ତି ଓ ପ୍ରିୟାଂଶୁ କହିଛନ୍ତି, ଏଠାକାର ମାହୋଲ ଜମା ବି ଭଲ ନାହିଁ, ସମସ୍ତେ ଟେନସନରେ ଅଛନ୍ତି। ବାସୁ ସୁଇସାଇଡ୍ କଲା ପରେ ଆଦ୍ୟାପର ମୁଣ୍ଡ ବି କାମ କରୁନି। ସେପଟେ ଅନ୍ତରା ବାଟରେ ସେନ୍ସଲେସ୍ ହୋଇ ପଡ଼ିଯାଇଛନ୍ତି ଓ ସେଠି ଏକ ପୁଅ ତାଙ୍କୁ ପାଣି ମାରି ତାଙ୍କ ସେନ୍ସକୁ ଫେରାଇଛନ୍ତି ଓ ତାଙ୍କୁ କହିଛନ୍ତି କି ଯଦି ତୁମେ କିଛି ନ ଭାବ, ତାହେଲେ ମୁଁ ତୁମକୁ ଡ୍ରପ୍ କରିଦେବି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ପ୍ରାପ୍ତି ଓ ପ୍ରିୟାଂଶୁ ଏକ ପାର୍କରେ ଦେଖା କରୁଛନ୍ତି ଓ ପ୍ରାପ୍ତି କହୁଛନ୍ତି, ଆମେ ଦୁହେଁ ଏକା ଘରେ ଆଉ ରହିବା ସମ୍ଭବ ନୁହେଁ, କାହିଁକିନା ମୁଁ ତୁମକୁ ଅଲରେଡ଼ି ଲଭ୍ କରିସାରିଲିଣି। ଦର୍ଶକ ବନ୍ଧୁ, ପ୍ରାପ୍ତିଙ୍କ ମୁହଁରୁ ଲଭ୍ କଥା ସ୍ଲିପ୍ କରିଯିବା ଠିକ୍ ହେଇଛି ନା ଭୁଲ ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।